ହରି ଓମ୍ ନମଃ ଶିବାୟ। ପ୍ରିୟ ଭକ୍ତମଣ୍ଡଳୀ, ଅଧ୍ୟାପକ ମନୋରଞ୍ଜନ ଅଧ୍ୟାପନା ଆରାଧନା ଚ୍ୟାନେଲକୁ ଆପଣଙ୍କୁ ଅଭିନନ୍ଦନ, ସ୍ୱାଗତ। ଆଜି ଆପଣଙ୍କୁ ରୁଦ୍ରା ଅଷ୍ଟୋଧ୍ୟାୟୀର ପ୍ରଥମ ଅଧ୍ୟାୟ ଶିବ ସଂକଳ୍ପ ସୂକ୍ତ ବିଷୟରେ କହିବାକୁ ଯାଉଛି। ଯଜ୍ଞ, ହୋମ, ପୂଜା ସବୁଥିରେ ଏହି ସଂକଳ୍ପ ସୂକ୍ତ ପାଠ କରାଯାଏ। ଆପଣ ଏହି ସଂକଳ୍ପ ସୂକ୍ତ ପାଠ କରନ୍ତୁ ଏବଂ ପ୍ରଭୁ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଅର୍ଥ ସହିତ କହିବି, ପ୍ରଥମେ ଅର୍ଥ, ତାପରେ ମନ୍ତ୍ର। ଶ୍ରୀ ଗଣେଶଙ୍କୁ ନମସ୍କାର କରୁଅଛି। ସମସ୍ତ ଗଣ ଅର୍ଥାତ୍ ଦେବତାଙ୍କର ସ୍ୱାମୀ ଭଗବାନ ଗଣେଶ, ଭଗବାନ ଶିବ, ଆପଣଙ୍କୁ ମୁଁ ଆବାହନ କରୁଛି। ପ୍ରିୟପତି ଉପରେ ପ୍ରତିଷ୍ଠିତ ପ୍ରିୟ ସ୍ୱରୂପ ଆପଣଙ୍କୁ ମୁଁ ଆବାହନ କରୁଛି। ଗଣେଶଙ୍କୁ ଆବାହନ କରୁଛି। ପଦ୍ମାବତୀ ନିଧିର ତୁମେ ସ୍ୱାମୀ ଅଟ, ଏଣୁ ନିଧିପତି ସ୍ୱରୂପ ମୁଁ ଆବାହନ କରୁଛି। ହେ ଆମ୍ବର ଧନରୂପ ଈଶ୍ୱର, ତୁମେ ଶ୍ରେଷ୍ଠ ଆଶ୍ରୟଦାତା ଓ ରକ୍ଷାକାରୀ ଅଟ। ଆପଣ ଅଜ ତଥା ଅବିନାଶୀ ଅଟ, ମାତ୍ର ସମସ୍ତ ଜଗତକୁ ଆପଣ ଗର୍ଭ ଦ୍ୱାରା ପ୍ରକଟିତ କରାନ୍ତି। ଜୀବ ଗର୍ଭ ଦ୍ୱାରା ପ୍ରକଟ ହୁଏ, ମାତ୍ର ଆପଣ ସ୍ୱତନ୍ତ୍ର ଭାବରେ ପ୍ରକଟିତ ହୁଅନ୍ତି। ଆପଣଙ୍କଠାରୁ ସମଗ୍ର ଜଗତ ପ୍ରକଟିତ ହୁଏ। ହରି ଓମ୍। ଓଁ ଗଣାନାଂ ତ୍ୱାଂ ଗଣପତି ଗୁଂ ହବାମହେ, ପ୍ରିୟାଣାଂ ତ୍ୱାଂ ପ୍ରିୟପତି ଗୁଂ ହବାମହେ, ନିଧିନାଂ ତ୍ୱାଂ ନିଧିପତି ଗୁଂ ହବାମହେ। ବସୋ ମମ ଅହମଜାନି ଗର୍ଭଧ୍ୱଂ ମତ୍ୱମଜାସି ଗର୍ଭଧ୍ୱଂ। ହେ ପରମେଶ୍ୱର, ଗାନ କରୁଥିବା ଲୋକର ରକ୍ଷକ ଗାୟତ୍ରୀ ଛନ୍ଦ, ତିନି ତପର ରୋଧକ ତ୍ରିଷ୍ଟୁପ ଛନ୍ଦ, ଜଗତରେ ବିସ୍ତୀର୍ଣ୍ଣ ଜଗତୀ ଛନ୍ଦ, ସଂସାରର କଷ୍ଟ ନିବାରକ ଅନୁଷ୍ଟୁପ ଛନ୍ଦ, ପଙ୍କ୍ତି ଛନ୍ଦ ସହିତ ବୃହତି ଛନ୍ଦ, ପ୍ରଭାତ ପ୍ରିୟକାରୀ ଉଷ୍ମିକ ଛନ୍ଦର ସହିତ କକୁପ ଛନ୍ଦ, ଏହିସବୁ ଛନ୍ଦ ସୁନ୍ଦର ଭକ୍ତି ଦ୍ୱାରା ଆପଣଙ୍କୁ ଶାନ୍ତ କରୁ। ଗାୟତ୍ରୀ ତ୍ରିଷ୍ଟୁପ୍ ଜଗତ୍ୟନୁଷ୍ଟୁପ୍ ପଙ୍କ୍ତ୍ୟା ସହ ବୃହତ୍ୟସ୍ନି କକୁପ୍ ଶୁଚିଭିः ସମନ୍ତୁତା ଶୁଚିଭିः ସମନ୍ତିତ୍ୱା ଶୁଚିଭିः ସଂୟନ୍ତୁତ୍ୱା। ହେ ପରମେଶ୍ୱର, 2, 4, 3 ଓ 6 ଚରଣଯୁକ୍ତ ତଥା ଛନ୍ଦ ଲକ୍ଷଣହୀନ ଓ ଛନ୍ଦ ଲକ୍ଷଣଯୁକ୍ତ ଏ ସମସ୍ତ ଶାନ୍ତି ପ୍ରଦାନକାରୀ ଅଟନ୍ତି। ଅର୍ଥାତ୍ ଏସବୁ ଛନ୍ଦର ଉଚ୍ଚାରଣ ମାତ୍ରେ ଆପଣଙ୍କୁ ଶାନ୍ତି ପ୍ରାପ୍ତ ହୁଏ। ସହସ୍ତୋମାଃ ସହ ଛନ୍ଦସ ଅଆବୃତ ସହ ପ୍ରମା ଅଋଷୟ ସପ୍ତ ଦୈବ୍ୟାଃ ପୂର୍ବେ ସାମପନ୍ଥ୍ୟା ମନୁଦୃଶ୍ୟାଧିରା ଅନ୍ୱାଲେଲିଭିରେରଥ୍ୱ ନରସ୍ମିନ୍। ଦ୍ୱିପଦୟା ଚତୁଷ୍ପଦା ସ୍ତ୍ରୀପଦା ୟାଶ୍ଚ ଷଟ୍ପଦା ବବିଚ୍ଛନ୍ଦା ୟାଶ୍ଚ ସଛନ୍ଦା ଶୁଚିଭିः ସଂୟନ୍ତୁ ତ୍ୱା ସହସ୍ତମା।